ଭକ୍ତ ଓ ଭଗବାନଙ୍କର ମିଳନର ଏକ ନିଆରା ପର୍ବ। ଗୋଟେ ଥର ରଥଯାତ୍ରାରେ ପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କୁ ରଥ ଉପରେ ଦେଖି ସାରିଲା ପରେ ହୃଦୟକୁ ଶାନ୍ତି ଓ ଆତ୍ମାକୁ ତୃପ୍ତି ଯେଉଁ ଶବ୍ଦଟା ନା, ସେଇଟା ଆପଣଙ୍କୁ ଲାଗିବ କି ହଁ, ହୃଦୟକୁ ଶାନ୍ତି ମିଳିଲା।
Hey, hi, hello, welcome my new video. ଆଜି ଆପଣମାନଙ୍କୁ ଏକ ନିଆରା ସ୍ଥାନକୁ ମୁଁ ବୁଲିବାକୁ ନେବି, ଆପଣମାନେ ବୁଲି ଆସିବ।
ଅଣସ୍ତମ୍ଭରେ ଲୋକମାନେ ସମସ୍ତେ ଆସିକି
ପ୍ରଭୁ ଜଗତନାଥ ଜଗନ୍ନାଥଙ୍କୁ ମାନେ ରଥ ଉପରେ ଦର୍ଶନ କଲାବେଳେ ସେ ଯେଉଁ ଖୁସିଟା ନା, କେତେ ଖୁସି ଅଛି, ଆପଣମାନେ ମୋ ମୁହଁରୁ ଦେଖି ଜାଣିପାରୁଥିବେ କେତେ ଖୁସି ଅଛି। ଖୁସିର କଳ୍ପନା ନାହିଁ। ଏବେ ଆମର ରଥ ବି ପ୍ରସ୍ତୁତ, ପଥ ବି ପ୍ରସ୍ତୁତ, ମହାପ୍ରଭୁ ମଧ୍ୟ ରଥରେ ବିରାଜମାନ ହେଇସାରିଲାଣି। ଆଉ କିଛି ସମୟ ପରେ ରଥ ଟଣା ହେବ। ଭକ୍ତଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗୁଛି। ତା ପୂର୍ବରୁ ଆମେ ଟିକେ ବୁଲିଯିବା କିଛି ଜାଗା।
ପାଖରେ ପଇସା ନାହିଁ ମାନେ, କ୍ୟାସ୍ ନାହିଁ ମାନେ ଖାଇବା ହଉ କି ଯାହା କିଣିବାକୁ ବହୁତ ଅସୁବିଧା ହେଇଯାଏ, ଯାହାକି ମୁଁ ଏଇ ଜାଗାରେ ଅନୁଭବ କଲି। ବହୁତ କଷ୍ଟରେ ଗୋଟେ ଜାଗାରେ ଫୋନ୍ପେ ହେଇଗଲା। ତାପରେ ଆମେ ଦୁଇ ଭାଇ ଯାକ ଆସିକିରି ଥଣ୍ଡା ଟିକେ ମାଡ଼ କରୁଛୁ। ଏ ଖରା ତ ସହ୍ୟ କରି ହେଉନି, ତଥାପି ସହ୍ୟ କରିବାକୁ ପଡ଼ିବ, କାରଣ ମହାପ୍ରଭୁଙ୍କର ଦର୍ଶନ ମିଳିଯାଇଛି ନା।
କିଛି ସମୟ ପୂର୍ବରୁ ଆପଣମାନଙ୍କୁ ଦେଖାଉଥିଲି ଭକ୍ତଙ୍କ ସଂଖ୍ୟା କେତେ କମ୍ ଥିଲା, ଆଉ ଏବେ ଦେଖନ୍ତୁ ଭକ୍ତଙ୍କ ସଂଖ୍ୟା ଆପଣ ବୋଧହୁଏ ଦେଖିକିରି ଜାଣିପାରୁଥିବେ। ଏସବୁ ସେଇ ଜଗନ୍ନାଥଙ୍କର ଲୀଳା। ଭକ୍ତଙ୍କ ସଂଖ୍ୟା ଏବେ ବଢ଼ି ବଢ଼ି ଚାଲିଛି। ଆଉ କିଛି ସମୟ ପରେ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ଏକ୍ସାଇଟେଡ୍ ଦେଖ, ଉତ୍ସାହଟା ଦେଖ, ଏପର୍ଯ୍ୟନ୍ତ ରଥ ଟଣା ହେଇନି, ଲୋକଙ୍କ ଉତ୍ସାହଟା ଖାଲି ଦେଖ, ପୁରା ଗୁଆ ଘିଅ। ଏତେ ମାତ୍ରାରେ ଲୋକ କି ଥାଳି ମାରି ଥାଳି ଚାଲିକି ଚାଲିଛି। ଲୋକଙ୍କ ସଂଖ୍ୟା ଖାଲି ଦେଖ। ଏସବୁ ସମ୍ଭବ ହେଇଛି ଜଗା ଦର୍ଶନ ପାଇଁ। ଜୟ ଜଗନ୍ନାଥ।
ହେ କାଳିଆ ସାଆନ୍ତ, ହେ ଜଗତର ନାଥ ଜଗନ୍ନାଥ, ସବୁ ତୁମରି ଲୀଳା। ସବୁଦିନ ଭକ୍ତମାନେ ତୁମକୁ ଦେଖିବାକୁ ମନ୍ଦିରକୁ ଯାଆନ୍ତି, କିନ୍ତୁ ଆଜି ଗୋଟେ ଦିନ ତୁମେ ନିଜେ ଆସିଛ ଭକ୍ତମାନଙ୍କୁ ଦର୍ଶନ ଦେବାକୁ ନନ୍ଦିଘୋଷ ରଥରେ।
ଜୟ ଜଗନ୍ନାଥ।
ତେଣୁ ଆଜି ବଡ଼ଦାଣ୍ଡରେ ଉପସ୍ଥିତ ସମସ୍ତ ଭକ୍ତମାନଙ୍କୁ ଆନନ୍ଦପୁର ଉପଖଣ୍ଡ ପ୍ରଶାସନ ଏବଂ ଦେବୋତ୍ତର ବିଭାଗ ତରଫରୁ ଅନେକ ଅନେକ ଶୁଭେଚ୍ଛା।
ମାନଙ୍କୁ ଅନୁରୋଧ, ଯେଉଁମାନେ ପହଣ୍ଡି ବିଜେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ କରିଛନ୍ତି, ସେମାନେ ଠିକ ରାତି 10 ଘଟିକା ସମୟରେ ଉପସ୍ଥିତ ରହି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ।